ମୋରଡ଼ା ଜେଏମ୍ଏଫ୍ସି କୋର୍ଟର ବିଚାରପତି ମାନନୀୟା ମିସ୍ ସିପ୍ରା ପ୍ରିୟଦର୍ଶିନୀ ସାହୁ ଏକ ଅଭଦ୍ର ଭାଷାରେ ଗାଳିଗୁଲଜ, ମାରପିଟ ଏବଂ ପକେଟରୁ ଟଙ୍କା ଛଡ଼ାଇ ନେବା ଭଳି ଅଭିଯୁକ୍ତକୁ ଆଇପିସି ଧାରା 323, 341, 427ରେ ଦଣ୍ଡିତ କରିଛନ୍ତି। ସୂଚନା ଅନୁସାରେ, ମୋରଡ଼ା ବ୍ଲକ ଅନ୍ତର୍ଗତ ଝିଙ୍କିରିଆ ଗାଁର ପିକେ ଟ୍ରାଭେଲର୍ସ ବସ୍ର ମାଲିକ ତରଣୀସେନ ଗିରିଙ୍କୁ ଉକ୍ତ ଗାଁର ଅଭିଯୁକ୍ତ ସଞ୍ଜୟ କୁମାର ଗିରି ଓ ତାଙ୍କ ଦୁଇ ଭାଇ ବସ୍ ଚଳାଚଳ ସମୟକୁ କେନ୍ଦ୍ର କରି ଗତ 26/11/2005ରେ ଗଣ୍ଡଗୋଳ ହୋଇଥିଲା। ଅଭଦ୍ର ଭାଷାରେ ଗାଳିଗୁଲଜ, ମାରପିଟ, ପକେଟରୁ ଟଙ୍କା ଛଡ଼ାଇ ନେଇ ପ୍ୟାଣ୍ଟ ସାର୍ଟ ଚିରିଦେବା ଭଳି ଅଭିଯୋଗକୁ ଭିତ୍ତି କରି ଗତ 27/11/2005ରେ ମୋରଡ଼ା ଥାନାରେ 78/5ରେ କେସ୍ ରୁଜୁ ହୋଇଥିଲା। ଉକ୍ତ କେସ୍କୁ ବିଚାର କରି ମାନନୀୟା ବିଚାରପତି ଅଭିଯୁକ୍ତ ସଞ୍ଜୟ କୁମାର ଗିରିଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ତେବେ ଜିଲ୍ଲା ପ୍ରୋବେସନର ଅଫିସରଙ୍କ ପାଖରେ ଅଭିଯୁକ୍ତ ଦଣ୍ଡ କୋହଳ ପାଇଁ ପ୍ରାର୍ଥନା କରିବା ପରେ ସବୁ ଦିଗକୁ ବିଚାର କରି ଡିପିଓଙ୍କ ରିପୋର୍ଟକୁ ଆଧାର କରି ମାନନୀୟ ବିଚାରପତି ଆସାମୀ ସଞ୍ଜୟ କୁମାର ଗିରିଙ୍କୁ ପିଓ ଆକ୍ଟରେ ଏକ ବର୍ଷ ପାଇଁ ଜାମିନ ମଞ୍ଜୁର କରିଥିଲେ। ସରକାରଙ୍କ ତରଫରୁ ଏପିପି ଗୀତରଞ୍ଜନ ଲେଙ୍କା ଏବଂ ଆସାମୀ ତରଫରୁ ଆଡଭୋକେଟ୍ ଆର୍ କେ ମହାନ୍ତ ମକଦ୍ଦମା ଲଢ଼ିଥିଲେ। ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।